ଯଦି ଆପଣଙ୍କ ଆଧାର କାର୍ଡ଼ ନମ୍ବର ସହ କେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି ତାହା ଆପଣଙ୍କୁ ଜଣା ନାହିଁ ବା କେଉଁ ନମ୍ବର ଦେଇଥିଲେ ତାହା ହଜିଯାଇଛି ତାହା ବି ମଧ୍ୟ ଆପଣଙ୍କୁ ଜଣା ନାହିଁ, କେଉଁ ନମ୍ବରଟି ଆପଣ ଦେଇଥିଲେ ଆଧାର କାର୍ଡ଼ ସହ, ଆଧାର କାର୍ଡ଼ ସାଥିରେ କେଉଁ ନମ୍ବରଟି ଆପଣଙ୍କ ଲିଙ୍କ୍ ଅଛି ତାହା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଆପଣ କେମିତି ଜାଣିବେ କେଉଁ ମୋବାଇଲ ନମ୍ବରଟି ଆପଣଙ୍କ ଆଧାର କାର୍ଡ଼ ନମ୍ବର ସାଥିରେ ଲିଙ୍କ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୋ ନାଁ ବି ଜାଣି ନିଅନ୍ତୁ। ମୋ ନାମ ଜୟନ୍ତ, ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ ବିଲୁ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଥେ ସାଥେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଆମ ଚ୍ୟାନେଲରୁ ଆପଣଙ୍କୁ ରିଏଲ୍ ଭିଡ଼ିଓ ମିଳିବା ସାଥେ ସାଥେ ଆପଣଙ୍କୁ ବିଶ୍ୱାସ ମଧ୍ୟ ଦେଇଥାଉ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଧାର କାର୍ଡ଼ ସହ ଆପଣଙ୍କର କେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି ତାହା ଜାଣିବା ପାଇଁ ହେଲେ ଆପଣଙ୍କ ମୋବାଇଲରେ ସବୁଠୁ ପ୍ରଥମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସେଥିରେ ସର୍ଚ୍ଚ କରିଦିଅନ୍ତୁ UIDAI, ଏହା ସର୍ଚ୍ଚ କରିଦିଅନ୍ତୁ। ତ ଏହା ହେଉଛି ଆଧାର ପୋର୍ଟାଲର ଅଫିସିଆଲ ୱେବସାଇଟ୍। ତ ଏଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଯେଉଁ ଲେଖା ହେଇଛି UIDAI, ଏଥିରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କୁ ଗେଟ୍ ଆଧାର, ଅପଡ଼େଟ୍ ଆଧାର ପ୍ଲସ୍ ଆଧାର ସର୍ଭିସ୍ ଏମିତି ଅପସନ୍ ଆସିଯିବ। ତ ଏମିତି ଅପସନ୍ ଆସିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସିମ୍ପଲି ଆଧାର ସର୍ଭିସରେ କ୍ଲିକ୍ କରିଦିଅନ୍ତୁ। ଆଧାର ସର୍ଭିସରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଓପନ୍ ହେଇଯିବ। ତ ଏମିତି ପେଜ୍ ଓପନ୍ ହେଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସିମ୍ପଲି ଭେରିଫାଇ ଆଧାରରେ କ୍ଲିକ୍ କରିଦେବାକୁ ପଡ଼ିବ। ତ ଭେରିଫାଇ ଆଧାରରେ କ୍ଲିକ୍ କରିଦିଅନ୍ତୁ। ତ ଭେରିଫାଇ ଆଧାରରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ହେଇଯିବ। ତ ଏ ଜାଗାରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟାକୁ ଦେଇଦିଅନ୍ତୁ। ତ ଆଧାର କାର୍ଡ଼ର ନମ୍ବରଟାକୁ ଟାଇପ୍ କରିଦିଅନ୍ତୁ। ତାପରେ ତଳେ ଯେଉଁ କ୍ୟାପଚାଟି ଦିଆଯାଇଛି, ସେମ୍ ଟୁ ସେମ୍ କ୍ୟାପଚାଟାକୁ ମଧ୍ୟ ଟାଇପ୍ କରିଦିଅନ୍ତୁ। ତାପରେ ପ୍ରୋସିଡ୍ ଟୁ ଭେରିଫାଇରେ କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ୍ ଟୁ ଭେରିଫାଇରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ହେଇଯିବ, ଯେଉଁଥିରେ ଆପଣ ଜାଣିପାରିବେ ଆପଣଙ୍କର ଏଜ୍, ଯେମିତି ଏଜ୍ 20 ଟୁ 30, ତାପରେ ଜେଣ୍ଡର ମେଲ୍, ତାପରେ ଷ୍ଟେଟ୍, ତାପରେ ଆପଣଙ୍କ ମୋବାଇଲ ନମ୍ବର। ମୋବାଇଲ ନମ୍ବର ଜାଗାରେ ଆପଣଙ୍କୁ ଲାଷ୍ଟ ତିନୋଟି ନମ୍ବର ଶୋ କରିଦେବ, ଯେଉଁ ତିନୋଟି ନମ୍ବର ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ମୋବାଇଲ ନମ୍ବର କେଉଁଟା। ତ ଆପଣ ଏମିତି ଭାବେ ଜାଣିପାରିବେ ଆପଣଙ୍କ କେଉଁ ମୋବାଇଲ ନମ୍ବରଟି ଆପଣଙ୍କ ଆଧାର କାର୍ଡ଼ ସାଥିରେ ଲିଙ୍କ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଟପିକ୍, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହ।